ମୁଖ୍ୟତଃ 10th ପରେ, ଆପଣଙ୍କର 10ମ ପରୀକ୍ଷା ପରେ ପିଲାମାନେ ବହୁତ କନଫ୍ୟୁଜ୍ରେ ପଡ଼ିଯାଇଥାନ୍ତି ଯେ ସେମାନଙ୍କର କ୍ୟାରିୟର ଅପସନ୍ ସେମାନେ କ'ଣ ବାଛିବେ, ଯାହାଦ୍ୱାରା କି ସେମାନଙ୍କର ଭବିଷ୍ୟତରେ ସେମାନେ ଚାହୁଁଥିବା ଲକ୍ଷ୍ୟସ୍ଥଳରେ ସେମାନେ ପହଞ୍ଚି ପାରିବେ, ଯେଉଁଟା ମାନେ ସେମାନଙ୍କ ପାଇଁ ଗୋଟେ ବଡ଼ ଆକାଂକ୍ଷା ଆଉ ଆଶାରେ ପରିଣତ ହୋଇକି ରହିଥାଏ ଯେ ସେମାନେ କେଉଁ ଅପସନ୍ଟି ସେମାନଙ୍କର କ୍ୟାରିୟର ଅପସନ୍ଟି ବାଛିଲେ ଯାହାକି ସେମାନଙ୍କ ପାଇଁ ଭବିଷ୍ୟତରେ ସେମାନେ ଗୋଟେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସହଜ ହେବ ଏବଂ ଠିକ୍ ସମୟରେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସେଇଟା ଗୋଟେ ମୁଖ୍ୟ ଗୋଟିଏ କ୍ୱେଶ୍ଚନ୍ ମାର୍କ ତାଙ୍କ ମନରେ ରହିଥାଏ। ଆସନ୍ତୁ ସେ ବିଷୟରେ କିଛି ଆଲୋଚନା କରିବା, ଯେଉଁଥିରେ କି ଆପଣମାନେ କିଛି ଅବଗତ ହୋଇପାରିବେ ଯେ କେଉଁ ଅପସନ୍ଟି ଆପଣ ଚୁଜ୍ କଲେ କେଉଁ ଲାଇନ୍ରେ ଆପଣ ଯାଇ ପହଞ୍ଚି ପାରିବେ ଆଉ କେଉଁଥିରେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ। ଆସନ୍ତୁ, କ'ଣ କ'ଣ ସବୁ କ୍ୟାରିୟର ଅପସନ୍ ଅଛି ଆଫ୍ଟର 10th କ୍ୱାଲିଫିକେସନ୍ରେ, ଆପଣଙ୍କର କ'ଣ କ'ଣ ସବୁ କୋର୍ସ ଆଭେଲେବଲ୍, କ'ଣ ସବୁ ଆପଣଙ୍କର କ୍ୟାରିୟର ଅପସନ୍ ଅଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ମେନଲି ଆପଣଙ୍କର 10th ପରେ ଆପଣଙ୍କର କ୍ୟାରିୟର ଅପସନ୍ ଦେଖିବାକୁ ଗଲେ ଆପଣଙ୍କର କୋର୍ସ ଆଭେଲେବଲ୍ ରହୁଛି ଆପଣଙ୍କର 12th, ନହେଲେ ଟେକ୍ନିକାଲ୍, ନହେଲେ କମ୍ପିଟେଟିଭ୍, ନହେଲେ ଟିଚରସିପ୍। ଆପଣ ଏଇ ଯେଉଁ ଚାରୋଟି ଲାଇନ୍ କହିଲି, ୟା ବ୍ୟତୀତ ଅଦର୍ସ ଆପଣଙ୍କର ଯାହା ବି ଅନ୍ୟ ଆପଣଙ୍କର ରହିଅଛି, କିନ୍ତୁ ଆପଣ ଏଇ ଯେଉଁ ଚାରୋଟି ଲାଇନ୍ କହିଲି, ଏହା ଭିତରୁ ଆପଣଙ୍କର ଦେଖିବାକୁ ଗଲେ 12th ଦେଖିବାକୁ ଗଲେ ଆପଣଙ୍କର ଆର୍ଟ୍ସ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ହେଉ, ଆପଣ ଯାହା ବି ଆପଣ ଚୁଜ୍ କରିବେ, ସେଇ ଅନୁସାରେ ଆପଣ ସେଇ ଷ୍ଟ୍ରିମ୍ ଅନୁସାରେ ଆପଣ ଯିବେ। ଏହା ପରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ଫାଷ୍ଟ ରହିଲା ଆପଣଙ୍କର 12th, ତାପରେ ରହିଲା ଟେକ୍ନିକାଲ୍ ଲାଇନ୍, ତାପରେ କମ୍ପିଟେଟିଭ୍ ଲାଇନ୍, ତାପରେ ନେକ୍ସଟ ରହିଲା ଆପଣଙ୍କର teachership line। Teachership line means ଆପଣଙ୍କର ମନେ କରାଯାଉ ଆପଣଙ୍କର କୌଣସି ସିଟି ହେଉ କିମ୍ବା ଅନ୍ୟାନ୍ୟ କୌଣସି ଟିଚରସିପ୍ ଲାଇନ୍ରେ, ଯେଉଁଥିରେ ଆପଣ ଟିଚରସିପ୍ ଲାଇନ୍ରେ ଇଣ୍ଟରେଷ୍ଟେଡ଼ ଥିବେ, ତ ଆପଣ +2 କରିବା ପୂର୍ବରୁ ଆପଣ ଟିଚରସିପ୍ ଲାଇନ୍ରେ ଜଏନ୍ କରିପାରିବେ। ଦେଖନ୍ତୁ ଯେ ଏଇ ଯେଉଁ ଆପଣଙ୍କର କ୍ୟାରିୟର ଅପସନ୍ ଚାରୋଟି ରହିଲା, ଏହାକୁ ଆମେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା। 12th ଯଦି ଦେଖିବାକୁ ଯିବା, ତ ଆପଣଙ୍କର ମୁଖ୍ୟତଃ ତିନୋଟି ଲାଇନ୍କୁ ଆପଣଙ୍କର ବୁଝାଇଥାଏ। ଗୋଟେ ହେଲା ଆର୍ଟ୍ସ ଷ୍ଟ୍ରିମ୍, ଆଉ ଗୋଟେ ହେଲା କମର୍ସ ଷ୍ଟ୍ରିମ୍, ଆଉ ଗୋଟେ ସାଇନ୍ସ ଷ୍ଟ୍ରିମ୍, ଆଉ ଗୋଟେ ରହିଛି ଆପଣଙ୍କର ଆଡ଼ିସନାଲ୍ ଗୋଟେ ରହିଛି ଭୋକେସନାଲ୍। ଭୋକେସନାଲ୍ ଯଦି ଚାହିଁବେ ତ ଆପଣଙ୍କର ଭୋକେସନାଲ୍ ବି ଆପଣ ନେଇପାରିବେ। ସେଟା ବି କ'ଣ ଆପଣ ଏହାପରେ ଆମେ ଆଲୋଚନା କରିବା। ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ଟି ଚୁଜ୍ କରୁଛନ୍ତି, ତ ଆପଣ ସେଥିରେ ଆପଣ ବେସିକାଲି ରହିଥିବ ଆପଣଙ୍କର ୟୋଗା ରହିବ, ତାପରେ ଆପଣଙ୍କର ସୋସିଓଲୋଜି ରହିବ, ଜର୍ଣ୍ଣାଲିଜିମ୍ ରହିବ, ଡ୍ୟାନ୍ସ, ପେଣ୍ଟିଂ, ଲ କିମ୍ବା ହସ୍ପିଟାଲିଟି ଇଟିସି ଆପଣଙ୍କର ରହିଛି। ଆପଣଙ୍କର ଆର୍ଟ୍ସ କ୍ଷେତ୍ରରେ ଆପଣ ଚୁଜ୍ କଲେ ସେଥିରେ ରହିବେ। କମର୍ସ କ୍ଷେତ୍ରରେ ଯଦି ଆପଣ କମର୍ସ ଚୁଜ୍ କରୁଛନ୍ତି, ତ କ୍ୟାରିୟର ଅପସନ୍ ଆପଣ ରହିବ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ନହେଲେ ହେଉଛି ଆପଣଙ୍କର ଇଭେଣ୍ଟ ମ୍ୟାନେଜର, ଫାଇନାନ୍ସିଆଲ ଆଡ଼ଭାଇଜର, ନହେଲେ ପବ୍ଲିକ୍ ରିଲେସନ୍ ଅଫିସର, ନହେଲେ ମ୍ୟାନେଜମେଣ୍ଟ ଗୁରୁ, ନହେଲେ ହ୍ୟୁମାନ୍ ରିସୋର୍ସ ଆପଣଙ୍କର ମ୍ୟାନେଜର, ନହେଲେ ଆକାଉଣ୍ଟାଣ୍ଟ ଇଟିସି ଆପଣଙ୍କର ରହୁଛି। ଆପଣଙ୍କର କମର୍ସ ଅପସନ୍ ଚୁଜ୍ କଲେ ଏଇସବୁ ଅପସନ୍ ଆପଣ ଆଭେଲେବୁଲ୍ ପାଇପାରିବେ। ଯଦି ଆପଣ ସାଇନ୍ସ ଅପସନ୍ ଚୁଜ୍ କରୁଛନ୍ତି, ତ ଆପଣ ସାଇନ୍ସରେ ଯାଇପାରିବେ, ଇଞ୍ଜିନିୟର କିମ୍ବା ଇଲେକ୍ଟ୍ରିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ ଆପଣଙ୍କର କ୍ଷେତ୍ରରେ ଯାଇପାରିବେ, ଡିଫେନ୍ସ କ୍ଷେତ୍ରରେ ବି ମଧ୍ୟ ଯାଇପାରିବେ, ହେଲ୍ଥ ଆପଣଙ୍କର ହେଲ୍ଥ ସେକ୍ଟରରେ ଯାଇପାରିବେ, ସାଇଣ୍ଟିଷ୍ଟ କ୍ଷେତ୍ରରେ ଯାଇପାରିବେ, ଡିଜିଟାଲ ଏକ୍ସପର୍ଟ କ୍ଷେତ୍ରରେ ଯାଇପାରିବେ, ସେହିପରି ମର୍ଚାଣ୍ଟ ନେଭି କିମ୍ବା ଆପଣଙ୍କର ନେଭି କ୍ଷେତ୍ରରେ ଯାଇପାରିବେ। ଅନ୍ୟାନ୍ୟ ଆପଣଙ୍କର ଲାଇନ୍ ଅଛି ଯେଉଁଥିରେ ଆପଣ ଯାଇପାରିବେ। ଏ ତ ଥିଲା ଆପଣଙ୍କର 12th ଯଦି ଆପଣ ଚୁଜ୍ କରୁଛନ୍ତି ତ ତାର କ୍ୟାରିୟର ଅପସନ୍। ଆପଣ ତାପରେ ନହେଲେ ଆପଣଙ୍କର ଟେକ୍ନିକାଲ ଲାଇନ୍ରେ ଆପଣଙ୍କର ଯଦି ଆପଣ ଟେକ୍ନିକାଲ ଲାଇନ୍ ଚୁଜ୍ କରୁଛନ୍ତି, ତ ଆପଣଙ୍କର କ'ଣ କ'ଣ ସବୁ କ୍ୟାରିୟର ଅପସନ୍ ରହିଛି। ଆପଣଙ୍କର ଏଇଟା ଆପଣଙ୍କର ଡିସ୍କସନ୍ ଆମେ ଏଇଆ କରୁଛନ୍ତି ଯେ ଆମର ସଂକ୍ଷିପ୍ତ ଟିପ୍ପଣୀ ଗୋଟେ କହିଲେ ଚଳେ, ଯାହାକି ଆପଣଙ୍କର କ୍ୟାରିୟର ଅପସନ୍, ଆପଣ 10th ପରେ କ'ଣ କ'ଣ କ୍ୟାରିୟର ଅପସନ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି, କ'ଣ କ'ଣ କୋର୍ସେସ୍ ସବୁ ଆଭେଲେବୁଲ୍ ଅଛି। ବାସ୍, ଏହା ଏକ ସଂକ୍ଷିପ୍ତ ଟିପ୍ପଣୀ ଅଟେ, କିନ୍ତୁ ନିର୍ଭର କରେ ଆପଣଙ୍କର ଜୀବନର ସ୍ୱପ୍ନ, ଆପଣଙ୍କର ଆତ୍ମବିଶ୍ୱାସ, ଆପଣଙ୍କର କନସେନ୍ଟ୍ରେସନ୍, ଆପଣଙ୍କର ଫାଇନାନ୍ସିଆଲ ସିଚୁଏସନ୍ ଆପଣଙ୍କୁ କେତେ ସପୋର୍ଟ, ତା ସହିତ ଆପଣଙ୍କ ମନର ଇଚ୍ଛା ଶକ୍ତି ଆପଣଙ୍କୁ ନିର୍ଭର କରେ ଆପଣ ଭବିଷ୍ୟତରେ କ'ଣ ହେବାକୁ ଚାହିଁବେ, ଆପଣଙ୍କର ଜୀବନର ଲକ୍ଷ୍ୟ କ'ଣ, ସେଇଟା ଆପଣଙ୍କୁ ନିର୍ଭର କରେ ଆପଣ ଭବିଷ୍ୟତରେ କ'ଣ ବନିବେ, କ'ଣ ନାହିଁ। ଦେଖନ୍ତୁ, ଟେକ୍ନିକାଲ ଲାଇନ୍ରେ ଯଦି ଆମେ ଦେଖିବାକୁ ଯିବା, ତ ଟେକ୍ନିକାଲ ଲାଇନ୍ରେ ଆପଣଙ୍କର କୋର୍ସ ଆଭେଲେବୁଲ୍ ଅଛି। ଆପଣଙ୍କର ITI କିମ୍ବା ଡିପ୍ଲୋମା ଇଞ୍ଜିନିୟରିଂ ହେଉ, ଯାହା ବି ଆପଣଙ୍କର କୋର୍ସ ଅଦର ଟେକ୍ନିକାଲ ଲାଇନ୍ ଆପଣଙ୍କର ଅଛି, ଯାହାକି ଆପଣଙ୍କର ITI କଲେ ଆପଣଙ୍କର ଡ୍ୟୁରେସନ୍ ରହିଛି 2 ଇୟର୍ ଡ୍ୟୁରେସନ୍ ରହିଛି। ତା ସହିତ ଆପଣଙ୍କର ଯଦି ଆପଣ ଡିପ୍ଲୋମା ଇଞ୍ଜିନିୟରିଂ ଚୁଜ୍ କରୁଛନ୍ତି, ତ ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଆପଣଙ୍କର 3 ଇୟର୍ର ଆପଣଙ୍କର ଡ୍ୟୁରେସନ୍ ରହିଛି। ଏଇ ଯେଉଁ ITI ପରେ ଆପଣଙ୍କର ମେନଲି ଏଲିଜିବଲ୍ ହେଇପାରିବେ ଆପଣଙ୍କର ଇନ୍ ଫ୍ୟୁଚର୍ ଆପଣ ଟେକ୍ନିକାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ହେଉ, ପ୍ରାଇଭେଟ୍ ସେକ୍ଟର କ୍ୟାମ୍ପସ୍ ହେଉ କିମ୍ବା ଏଥିରେ ସିଲେକ୍ସନ୍ ଯଦି ଆପଣ ଆଉ ହାୟର ଷ୍ଟଡ଼ିଜ୍ ନ କରି ଆପଣ ସେ ITI ପରେ କୌଣସି ସେଟଲ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣ ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ରେଲୱେ ହେଉ କିମ୍ବା ଅନ୍ୟ ଯେକୌଣସି ଆପଣଙ୍କର ରହୁଛି ଟେକ୍ନିକାଲ ଆପଣଙ୍କର ଲାଇନ୍ରେ ଆପଣଙ୍କର ପୋଷ୍ଟ ବାହାରୁଛି, ସେ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ, ସେ ପାଇଁ ଫର୍ମ ଆପଣ ଆବେଦନ କରିପାରିବେ। ଡିପ୍ଲୋମା ଯଦି ଆପଣ ଡିପ୍ଲୋମା କରୁଛନ୍ତି, ତ ଆପଣ ପରବର୍ତ୍ତୀ ଆପଣଙ୍କର ରହୁଛି ଡିଗ୍ରୀ। ଡିପ୍ଲୋମାର 3 ଇୟର୍ସ ଆପଣ ଫାଷ୍ଟ କୋର୍ସ ରହୁଛି, ତାପରେ ଆପଣଙ୍କର ରହୁଛି ଡିଗ୍ରୀ। ଡିଗ୍ରୀ ପାଇଁ ଆପଣଙ୍କର ମେନଲି ଆପଣଙ୍କର ଡିଗ୍ରୀ ପରେ କିମ୍ବା ଡିପ୍ଲୋମା ପରେ ବି ଆପଣ ଏଲିଜିବଲ୍ ହେଇପାରୁଛନ୍ତି, ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣଙ୍କର ଡିଫେନ୍ସରେ ଯେଉଁ ଟେକ୍ନିକାଲ୍ ଲାଇନ୍ ଅଛି କିମ୍ବା ଆପଣଙ୍କର ଯେଉଁ ରେଲୱେରେ ହେଉ କିମ୍ବା ଅନ୍ୟ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଟେକ୍ନିକାଲ୍ ଲାଇନ୍ ଅଛି, ସେ ଟେକ୍ନିକାଲ୍ ଲାଇନ୍ରେ ଆପଣ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେଇପାରୁଛନ୍ତି ଯେକୌଣସି ଫର୍ମ ଆବେଦନ ପାଇଁ। ତାପରେ ରହିଛି କମ୍ପିଟେଟିଭ୍। ଯଦି ଆପଣ କମ୍ପିଟେଟିଭ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଯେକୌଣସି ବି ଆପଣ କମ୍ପିଟେଟିଭ୍ ଲାଇନ୍ରେ ଆଫ୍ଟର 10th ପରେ ଯେକୌଣସି ବି ଆପଣଙ୍କର ରହୁଛି, ଆପଣଙ୍କର ଯେକୌଣସି ଭ୍ୟାକେନ୍ସି ରହୁଛି ଆଭେଲେବୁଲ୍, ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ 10th ମାଗୁଛି, ସେ ପାଇଁ ଆପଣ କମ୍ପିଟେଟିଭ୍ ପାଇଁ ଟ୍ରାଏ କରିପାରିବେ। କିମ୍ବା ଅଦରୱାଇଜ୍ ଯଦି ଆପଣ ଯେକୌଣସି ବି ଆପଣଙ୍କର ରେଲୱେ ହେଉ କିମ୍ବା ସ୍ପେସିଆଲି ଆପଣଙ୍କର SSC ହେଉ କିମ୍ବା ରେଲୱେ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କିମ୍ବା ପୋଲିସ ହେଉ, ଡିଫେନ୍ସ ହେଉ, ଯେକୌଣସି ଲାଇନ୍ରେ ଆପଣ ଟ୍ରାଏ କରୁଛନ୍ତି, ସେଇଟା କ୍ଷେତ୍ରରେ ଆପଣ ଏଲିଜିବଲ୍ ହେଇପାରିବେ ଏଇ ଯେଉଁ ଆବେଦନ କରିବା ପାଇଁ ଏଇ ଫର୍ମଟି। ତାପରେ ନେକ୍ସଟ ରହିଲା ଆପଣଙ୍କର ଟିଚରସିପ୍। ଯଦି ଆପଣ ଟିଚରସିପ୍ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଜୀବନରେ ଲକ୍ଷ୍ୟ ଅଛି କୌଣସି ଶିକ୍ଷାଦାନ ଯଦି ଆପଣଙ୍କର ଜୀବନରେ ଲକ୍ଷ୍ୟ ଅଛି, ତ ଆପଣ ମେନଲି ଆପଣ ସିଟି ଯାହାକି ଆପଣଙ୍କର ବେଷ୍ଟ ଅପସନ୍ ହେଇପାରିବ ଆପଣଙ୍କୁ ଟିଚରସିପ୍ ଲାଇନ୍ରେ। ଯଦି ଆପଣଙ୍କର କଳା କିମ୍ବା ଆର୍ଟ କିମ୍ବା କ୍ରାଫ୍ଟ କ୍ଷେତ୍ରରେ ନଲେଜ୍ ଅଛି, ଆପଣଙ୍କର ଇଚ୍ଛା ଶକ୍ତି ଅଛି ଯେ ଆର୍ଟ କିମ୍ବା କ୍ରାଫ୍ଟ କ୍ଷେତ୍ରରେ ଆପଣଙ୍କର କୌଣସି ବି ଆପଣଙ୍କର ରହିଛି ଇଚ୍ଛା ଶକ୍ତି, ତ ଆପଣ ଆର୍ଟ କିମ୍ବା କ୍ରାଫ୍ଟ କଲେଜରେ ଆଡ଼ମିସନ୍ କରି ଆପଣଙ୍କର ହାୟର ଷ୍ଟଡ଼ିଜ୍ ସେ କ୍ଷେତ୍ରରେ ଯାଇ ସେଥିରେ ଆପଣଙ୍କର ସେଟଲ୍ ହେଇପାରିବେ। କିଛି କି ଆପଣଙ୍କର ଡିଜାଇନିଂ ହେଉ କିମ୍ବା ପେଣ୍ଟିଂ ହେଉ କିମ୍ବା ଆପଣଙ୍କର ଆର୍ଟିଷ୍ଟ, ଯେକୌଣସି ଆପଣଙ୍କର ସିଙ୍ଗିଂ ହେଉ, ଆପଣଙ୍କର ଯେକୌଣସି ଆପଣ କ୍ଷେତ୍ରରେ ଯିବା ପାଇଁ ଚାହୁଁଛନ୍ତି, ସେ ପାଇଁ ଆପଣଙ୍କର ସେଇ ଯେଉଁ କଲେଜରେ ଆପଣ ଆଡ଼ମିସନ୍ କରି ସେ ପାଇଁ ଆପଣ ମଧ୍ୟ ଏଲିଜିବଲ୍ ହେଇପାରିବେ। ଯେକୌଣସି ଆପଣଙ୍କ ଇଚ୍ଛା ଶକ୍ତି ଅଛି, ସେଇ ଇଚ୍ଛା ଅନୁସାରେ ଆପଣ ସେଟଲ୍ ହେଇପାରିବେ। ଦେଖନ୍ତୁ, ଆଉ ଅଦର୍ସରେ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର ବିଜନେସ୍। ଯଦି ଆପଣ ବିଜନେସ୍ ଲାଇନ୍ରେ ଚାହୁଁଛନ୍ତି, ତ ମେନଲି ଆପଣଙ୍କର 10th, ଆପଣଙ୍କର 15 ଇୟର୍ସରେ ଆପଣ 10th exam ଦେଉଛନ୍ତି, ତ ଆପଣ ଏଜ୍ ଏ ମାଇନର୍, ଆପଣ not a major, ଆପଣ ସେତେବେଳେ ମାଇନର୍ ଯେହେତୁ ରହୁଛନ୍ତି, ତ ଆପଣ ବିଜନେସ୍ ତ ସ୍ପେସିଆଲି ଆପଣଙ୍କ ପାଇଁ ସୁଇଟେବୁଲ୍। କୌଣସି ବି ଆପଣଙ୍କର ଧର ଫାଇନାନ୍ସ ହେଉ କିମ୍ବା ଯେକୌଣସି ବ୍ୟାଙ୍କରୁ ଆପଣ ଲୋନ୍ ଆଣିଲେ ଆପଣଙ୍କୁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ନୁହନ୍ତି। ତ ସେଥିପାଇଁ ସ୍ପେସିଆଲି ଦେଖିବାକୁ ଗଲେ ଆପଣ ଏଲିଜିବୁଲ୍ ନୁହନ୍ତି, ଆପଣଙ୍କ ଯେହେତୁ ନାବାଳକ କିମ୍ବା ନାବାଳିକା ଅଟନ୍ତି। ତ ତେଣୁ ଆପଣ କୌଣସି ବି ଫାଇନାନ୍ସ କିମ୍ବା ବ୍ୟାଙ୍କ ତରଫରୁ ଆପଣ ଏଲିଜିବୁଲ୍ କିମ୍ବା ଆଇନ ଅନୁସାରେ ଆପଣ ଏଲିଜିବୁଲ୍ ନୁହନ୍ତି କୌଣସି ମାନେ କୌଣସି ବ୍ୟାଙ୍କରେ ଲୋନ୍ ଉଠାଇବା କିମ୍ବା ସ୍ପେସିଆଲି ଷ୍ଟଡ଼ିଜ୍ ଲୋନ୍ ମେ ବି ଉଠାଇ ପାରନ୍ତି କିମ୍ବା ବିଜନେସ୍ କ୍ଷେତ୍ରରେ ଆପଣ ଏଲିଜିବୁଲ୍ ନୁହନ୍ତି। ତ ତେଣୁ ଆପଣ ଅପେକ୍ଷା କର, 18 ବର୍ଷ ହେଇଗଲେ ଆପଣ ବିଜନେସ୍ କ୍ଷେତ୍ରରେ। କିନ୍ତୁ ଆପଣ ମେନଲି ଦେଖିବାକୁ ଯିବେ, ଆପଣ ଯେଉଁମାନେ ରହିଛନ୍ତି, କିଛି ପିଲାମାନେ ଯେଉଁମାନେ 10th ପରେ ବିଜନେସ୍ରେ ଆଗ୍ରହୀ ପ୍ରକାଶ କରୁଛନ୍ତି, ବିଜନେସ୍ରେ ନିଜକୁ ନିୟୋଜିତ କରୁଛନ୍ତି, ଫ୍ୟୁଚରରେ ଇନ୍ କେସ୍ ସେମାନେ ଭଲ ବିଜନେସମ୍ୟାନ୍ ବି ହେଇପାରୁଛନ୍ତି, ସେଥିରେ ନୋ ଡାଉଟ୍ସ। ଯେକୌଣସି ତାଙ୍କ ରୁଚି ଅନୁସାରେ ସେମାନେ ଚୁଜ୍ କରୁଛନ୍ତି। କିନ୍ତୁ ଭବିଷ୍ୟତରେ ଯଦି ଭଲ କିଛି କରିବାର ଅଛି, ତ କିଛି ସବୁଥିରୁ କିଛି ଜ୍ଞାନ ଜାଣିବାର ଅଛି। ତ ସେ ଜ୍ଞାନ ଆହରଣ ପାଇଁ ଆପଣଙ୍କୁ ପଢ଼ିବା ନିହାତି ଦରକାର। ତ ପଢ଼ିବା ପାଇଁ ଆପଣଙ୍କର 10th ପରେ 12th admission ନିହାତି ଆପଣଙ୍କର କମର୍ସ ହେଉ କିମ୍ବା ଆର୍ଟ୍ସ ହେଉ, ଆପଣ ଯାହା ବି ଗୋଟେ ଷ୍ଟ୍ରିମ୍ ହେଉ ରଖି ଆପଣ କିମ୍ବା ଟେକ୍ନିକାଲ୍ ଲାଇନ୍ ହେଉ, ଯେକୌଣସି ଷ୍ଟ୍ରିମ୍ରୁ ଗୋଟେ ଆପଣ ଆଡ଼ମିସନ୍ କରି ତାପରେ କ୍ୟାରିୟର୍ ଅପସନ୍ ଚୁଜ୍ କରିବା ବେଟର୍। କାହିଁକିନା ଆପଣ ଯେହେତୁ ଆପଣ ନାବାଳକ ଅଟନ୍ତି, ତ ତେଣୁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ 18 ବର୍ଷ ଯାଏଁ ପାଠ ପଢ଼ିବା। 18 ବର୍ଷ, ମିନିମମ୍ 18 ବର୍ଷ ହାୟର ଷ୍ଟଡ଼ିଜ୍ କଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ସେଇଟା ଆପଣଙ୍କ ଭବିଷ୍ୟତରେ ବହୁତ କାମ ଦେବ ଯେ ପ୍ରେଷ୍ଟିଜିୟସ୍ ଆପଣଙ୍କର ଜବ୍ ହେଉ କିମ୍ବା ପ୍ରେଷ୍ଟିଜିୟସ୍ ଆପଣ ୱାର୍କରେ ଆପଣ ନିଜକୁ ନିୟୋଜିତ କରିପାରିବେ। ତ ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଯେ ଜୀବନରେ ଗୋଟେ କିଛି ପ୍ରାପ୍ତ କରିବା ପାଇଁ, ସାର୍ଟିଫିକେଟ୍ ପ୍ରାପ୍ତ କରିବା ପାଇଁ, ଯେଉଁଥିପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ ଯେ ହାୟର ଆପଣଙ୍କର ପ୍ରେଷ୍ଟିଜିୟସ୍ ଆପଣଙ୍କର ଜବ୍ କିମ୍ବା ପ୍ରେଷ୍ଟିଜିୟସ୍ ଆପଣ ୱାର୍କ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ଆକ୍ଟିଂ, ଡ୍ୟାନ୍ସିଂ ଯଦି ଆପଣଙ୍କର ରହିଛି, ଆପଣଙ୍କର ଡ୍ୟାନ୍ସ କିମ୍ବା ଆକ୍ଟିଂ କିମ୍ବା ଆପଣଙ୍କର ସେ ଲାଇନ୍ରେ ଯଦି ଆପଣ ଆଗ୍ରହ ରହିଛି, ତ ସେ କ୍ଷେତ୍ରରେ ମଧ୍ୟ ଆପଣ ନିଜକୁ ନିୟୋଜିତ କରିପାରିବେ କିମ୍ବା ଆଡ଼ମିସନ୍ କରିପାରିବେ କୌଣସି ଆର୍ଟ କିମ୍ବା କ୍ରାଫ୍ଟ କିମ୍ବା ସିଙ୍ଗିଂ, ଡ୍ୟାନ୍ସିଂ ସ୍କୁଲ ମଧ୍ୟ। ସେ ପାଇଁ ସ୍ପେସିଆଲି ସ୍କୁଲ ରହିଛି। ସେ ସ୍କୁଲରେ ଆପଣ ଆଡ଼ମିସନ୍ କରି ନିଜକୁ ସେଠାରେ ଆଡ଼ମିସନ୍ କରି ସେଠାରେ ଆପଣ ସ୍ପେସିଆଲି ସେ କ୍ଷେତ୍ରରେ ଆପଣ କ୍ୟାରିୟର ବନେଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତ ଲାଇକ୍ସ ନିଶ୍ଚୟ ଗୋଟିଏ ଗୋଟିଏ ଦେବେ। ତା ସହିତ ଆପଣଙ୍କର ଯଦି ଆପଣଙ୍କର କ୍ୟାରିୟର ଅପସନ୍, ଆପଣଙ୍କର କ୍ୟାରିୟର ଅପରଚ୍ୟୁନିଟି, ଆପଣଙ୍କର ଯଦି କୌଣସି ବି ଆପଣଙ୍କର ଟିପ୍ସ କିମ୍ବା ଆପଣଙ୍କର ଯଦି ଅନ୍ୟ କୌଣସି କ୍ୟାରିୟର ବାବଦରେ କୌଣସି ଇନଫର୍ମେସନ୍ ଦରକାର, ତ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ସେ ବାବଦରେ ନିଶ୍ଚୟ ଆମେ ଚେଷ୍ଟା କରିବୁ ଆପଣଙ୍କୁ ଇନଫର୍ମେସନ୍ ଯୋଗାଇ ଦେବା ପାଇଁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇ ଯେଉଁ ଆପଣଙ୍କର କ୍ୟାରିୟର ଅପସନ୍ ହେଉ କିମ୍ବା ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼୍ ଆପଣ ଷ୍ଟଡ଼ିଜ୍ ହେଉ, ଯାହା ବି ଆପଣଙ୍କର ଅପଡ଼େଟ୍ସ ଆମ ପାଖରୁ ଯିବ, ତାହା ସର୍ବପ୍ରଥମେ ଆପଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ତାହା ଦେଖିପାରିବେ। ଏବଂ ଆପଣଙ୍କର ଯାହା ବି କ୍ୟାରିୟର ଅପସନ୍, ଯାହା ବି ଆପଣ ଏ ବାବଦରେ କ୍ୱେଶ୍ଚନ୍ ଅଛି, ତାହା ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଆମେ ତାହାର ଆନ୍ସର୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।